ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲୁଥିବା ବେଳେ, ମହାପ୍ରଭୁ ଜଗନ୍ନାଥ ପବିତ୍ର ଗୁଣ୍ଡିଚା ମନ୍ଦିରରେ ଥିବାବେଳେ, ସେଇ ପୁରୀର ପବିତ୍ର ଭୂମିରେ ଯେଉଁ ଅଭାବନୀୟ କାଣ୍ଡ ଘଟିଛି, ଯେଉଁଥିରେ ଗୋଟେ ନାବାଳିକା ଆଦିବାସୀ ଝିଅ ସହିତ ଦୁଷ୍କର୍ମ ହୋଇଛି, ଏଇ ଘଟଣା ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ସମଗ୍ର ବିଶ୍ୱ ଦରବାରରେ ଲଜ୍ଜିତ କରିଛି। ଯେତେବେଳେ ସମଗ୍ର ବିଶ୍ୱ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ଚର୍ଚ୍ଚା କରୁଛି, ପୁରୀ କହିଲେ ପବିତ୍ର ରଥଯାତ୍ରା, ମହାପ୍ରଭୁଙ୍କର ରଥ ଉପରେ ଯାତ୍ରା ଏବଂ ଗୁଣ୍ଡିଚା ଘରେ ରହଣି, ପୁଣି ତାଙ୍କର ବାହୁଡ଼ା, ଇଏ ସବୁ ଚର୍ଚ୍ଚା ହେଉଥିବା ସମୟରେ ସେଇ ପୁରୀରେ ଗୋଟେ ନାବାଳିକା ଆଦିବାସୀ ଝିଅ ସହିତ ଏ ଯେଉଁ ଦୁଷ୍କର୍ମ ହୋଇଛି, ସେଟା ଆମ ସମସ୍ତଙ୍କୁ ଲଜ୍ଜିତ କରିଛି ଆଉ ନିନ୍ଦିତ କରିଛି। ଏହି ସମୟରେ ଓଡ଼ିଶାର 20 ବର୍ଷ ରହିଆସିଥିବା ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ 20 ବର୍ଷ ହେବ, ଦୀର୍ଘ 20 ବର୍ଷ ହେବ ଶାସନ କରିଥିବା ବିଜୁ ଜନତା ଦଳ ଘନ ଘନ ମିଟିଂ କରୁଛନ୍ତି, ଘନ ଘନ ବୈଠକ ଚାଲିଛି ପୁରୀରେ। ଓଡ଼ିଶାର ସବୁ ସୁରକ୍ଷା କର୍ମଚାରୀମାନଙ୍କୁ, କର୍ମୀମାନଙ୍କୁ, ସିକ୍ୟୁରିଟି ପର୍ସନାଲମାନଙ୍କୁ ମୁତୟନ କରାଯାଇଛି ପୁରୀରେ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଯେଉଁ ବିଭିନ୍ନ ପ୍ରକାରର ସୁରକ୍ଷାର ଆୟୋଜନ, ୟାକୁ ବାରମ୍ବାର ମଧ୍ୟ ଆମେ ଗଣମାଧ୍ୟମରେ ଦେଖୁଛୁ କିଭଳି ଭାବରେ ରାଜ୍ୟ ସରକାର ୟାକୁ ଦାୟିତ୍ୱର ସହ ନେଇ ଘନ ଘନ ବୈଠକ କରୁଛନ୍ତି, ତାକୁ ମଧ୍ୟ ଆମେ ଦେଖୁଛୁ। କିନ୍ତୁ ଏ ସବୁ ମଧ୍ୟରେ ଗୋଟେ ଏଭଳି ଅଭାବନୀୟ କାଣ୍ଡ ସେଇ ପୁରୀରେ, ସେଇ ଗୁଣ୍ଡିଚା ମନ୍ଦିର ପଛପଟ ବସଷ୍ଟାଣ୍ଡରେ ଘଟୁଛି ଆଉ ପୋଲିସକୁ ଖବର ରହୁନାହିଁ। ଇଏ ଅତ୍ୟନ୍ତ ଲଜ୍ଜାର କଥା। ଆଉ ଏଇଟା ମଧ୍ୟ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାରଙ୍କର ମହିଳାମାନଙ୍କର ସୁରକ୍ଷା ପ୍ରତି କୌଣସି ପ୍ରତିବଦ୍ଧତା ନାହିଁ। କେବଳ ଆଖି ଦେଖାଣିଆ, ଲୋକ ଦେଖାଣିଆ ମହିଳାମାନଙ୍କର ସୁରକ୍ଷାର କଥା କହୁଛନ୍ତି। ଗୋଟେ ପଟେ ସଂସଦରେ ଯାଇକିରି ଉପର ଠାଉରିଆ ଭାବରେ 33% ମହିଳା ସଂରକ୍ଷଣ ଏବଂ ମହିଳା ସଶକ୍ତିକରଣର କଥା କହୁଛନ୍ତି, କିନ୍ତୁ ଅସଲ ପକ୍ଷରେ ତୃଣମୂଳ ସ୍ତରରେ ଝିଅମାନଙ୍କର ଦିନ ବେଳେ, ରାତି ବେଳେ ପୋଲିସର ଉପସ୍ଥିତିରେ, ପୋଲିସ ନାକ ତଳେ, ଗୁଣ୍ଡିଚା ମନ୍ଦିର ପଛପଟେ ବସଷ୍ଟାଣ୍ଡରେ ଏଭଳି ଘଟଣା ଘଟୁଛି ଆଉ ଏ ବିଷୟରେ ପୋଲିସ ପାଖରେ ଖବର ମଧ୍ୟ ରହୁନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏ ସରକାର ଦାୟିତ୍ୱହୀନ ଭାବରେ ଏ ରାଜ୍ୟକୁ ଚଲାଉଛନ୍ତି। ମହିଳାମାନଙ୍କର, ନାବାଳିକା ଝିଅମାନଙ୍କର, ଆଦିବାସୀମାନଙ୍କର, ଦଳିତମାନଙ୍କର ସୁରକ୍ଷା କରିବାରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସରକାର ବିଫଳ ହୋଇଛି। ଯେଉଁଭଳି ଢଙ୍ଗରେ ପୋଲିସ ପୀଡ଼ିତାକୁ କିଛି ସମୟ ଚଲେଇ ଚଲେଇ ନେଇଛନ୍ତି ରାସ୍ତାରେ ଏବଂ ପରବର୍ତ୍ତୀ କାଳରେ ଅଟୋରେ ବସେଇକି ନେଇଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକ ପୀଡ଼ିତାକୁ ଦେଖିବାକୁ ପାଇଛନ୍ତି, ଫଟୋ ଭିଡ଼ିଓ କରିବାର ସୁଯୋଗ ପାଇଛନ୍ତି, ଯେଉଁଟା ସିଧାସଳଖ ଗୋଟେ ଝିଅର ଯେଉଁ ରାଇଟ୍ ଟୁ ପ୍ରାଇଭେସି ରହିଛି, ତାର ଯେଉଁ ବ୍ୟକ୍ତିଗତ ଅଧିକାର ରହିଛି, ଆଇନଗତ ଅଧିକାର ତାର ଅଛି, ଇଏ ସବୁକୁ ଉଲ୍ଲଂଘନ କରୁଛି। ତାକୁ ପୋଲିସ ଗାଡ଼ିରେ ତା ମୁହଁ ଲୁଚେଇକି ତାକୁ ନେବା କଥା, ତାର ପରିଚୟ ସର୍ବଜନୀନ ହେବା ଉଚିତ ନୁହେଁ। କିନ୍ତୁ ଯେଉଁଭଳି ଭାବରେ ପୋଲିସ ଏଇ କଥାକୁ ଅତ୍ୟନ୍ତ ଖାମଖିଆଲ ଭାବରେ ଝିଅକୁ ଚଲେଇ ଚଲେଇ ନେଇଛନ୍ତି, ତାପରେ ଅଟୋରେ ନେଇଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୋଲିସ ମଧ୍ୟ ତାଙ୍କ ଦାୟିତ୍ୱକୁ ବହୁତ ଗୁରୁତ୍ୱର ସହ ନେଉନାହାନ୍ତି। ଯେତେବେଳେ ଏଭଳି ଅଭାବନୀୟ ଘଟଣା ଓଡ଼ିଶାରେ ନୂଆ ନୁହେଁ, ଇଏ ଗୋଟେ ୱାନ୍ ଅଫ୍ ଇନସିଡେଣ୍ଟ ନୁହେଁ। ଆମେ ଦେଖୁଛେ ଦୀର୍ଘ କେତେ ବର୍ଷ ହେବ ଇଏ ବିଜୁ ଜନତା ଦଳ ଶାସନରେ ଲଗାତାର ଭାବରେ ମହିଳାମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଗଣଦୁଷ୍କର୍ମ ହେଉଛି, ନାବାଳିକାଙ୍କ ଉପରେ ଦୁଷ୍କର୍ମ ହେଉଛି, ମହିଳାଙ୍କର ହତ୍ୟା ହେଉଛି ଆଉ ଅପରାଧୀ ମଧ୍ୟ ଖସି ଯାଉଛନ୍ତି। ଇଏ ସରକାର ଏତେ ବର୍ଷ ଶାସନ କଲା ପରେ ମଧ୍ୟ ମହିଳାମାନଙ୍କୁ ସୁରକ୍ଷା ଦେଇପାରିନାହିଁ। ଏ ଯେଉଁ ଘଟଣା ସବୁ ବଢ଼ି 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 ଯାଉଛି, ଇଏ ସେତେବେଳେ ଘଟେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଏ, ଯେତେବେଳେ ଅପରାଧୀମାନେ ଜାଣନ୍ତି ଯେ ସେମାନେ ଗୋଟେ ଅପରାଧ କଲେ ଖସି ଯାଇପାରିବେ। ଆପଣ ଦେଖନ୍ତୁ, ଦୀର୍ଘ 10-15 ବର୍ଷ ଭିତରେ ଯେତେ ବଡ଼ ଘଟଣା ଘଟିଛି, କୁନ୍ଦୁଲି ହଉ, ଇତିଶ୍ରୀ ହଉ, ବେବିନା ହଉ, ମାଧବୀଲତା ହଉ, ଆଉ ଅଳ୍ପ ଦିନ ତଳେ ଆମେ ଆପଣଙ୍କୁ ଗୋଟେ ବର୍ଷ ଭିତରେ 50ରୁ ଉର୍ଦ୍ଧ୍ୱ ଦୁଷ୍କର୍ମ, ଗଣଦୁଷ୍କର୍ମର ଘଟଣା ମଧ୍ୟ ଆପଣଙ୍କ ଆଗରେ କହିଥିଲୁ, କୌଣସି ଗୋଟିଏ ଘଟଣାରେ ଅପରାଧୀ ଦଣ୍ଡିତ ହେଇନାହିଁ କି ପୀଡ଼ିତାକୁ ନ୍ୟାୟ ମିଳିନାହିଁ। ଏଥିରେ ସମାଜକୁ ସିଧାସଳଖ ଯେଉଁ ସୂଚନା ଯାଉଛି, ସରକାର ବୋଧେ କହିବାକୁ ଚାହୁଁଛନ୍ତି ଯେ ଅପରାଧ କଲେ ବି ଏଠି ଆଇନ ତମକୁ ଧରିବାର ନାହିଁ। କନଭିକ୍ସନ ରେଟ୍ ଏ ରାଜ୍ୟରେ ଅତ୍ୟନ୍ତ କମ୍, ଯାହାଫଳରେ କି ଅପରାଧୀମାନେ ଖୋଲେ ଆମ୍ ବୁଲୁଛନ୍ତି ଆଉ ଅପରାଧ ମଧ୍ୟ କରୁଛନ୍ତି। ଅନେକ ସମୟରେ ଆମେ ଦେଖୁଛୁ ଅପରାଧୀମାନେ ମଧ୍ୟ ଶାସକ ଦଳର ନେତା, ମନ୍ତ୍ରୀ, ସାଂସଦମାନଙ୍କର ଛତ୍ରଛାୟାରେ ବଢୁଛନ୍ତି। ଏଇସବୁ ଘଟଣା ଅପରାଧୀମାନଙ୍କୁ ସାହସ ଦେଉଛି। ଯଦି ଗୋଟିଏ ଘଟଣାରେ ସରକାର ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଅନ୍ତେ, ଆମେ ବାରମ୍ବାର କହି ଆସୁଛୁ। ଏତେ ଘଟଣା ଘଟିଲା ପରେ ମୁଖ୍ୟମନ୍ତ୍ରୀ ନୀରବ, ନା କୁନ୍ଦୁଲି ବେଳେ ମୁହଁ ଖୋଲିଲେ, ନା ଆଜି ଯେତେବେଳେ ଗୁଣ୍ଡିଚା ମନ୍ଦିର ପଛପଟେ ମହାପ୍ରଭୁ ଜଗନ୍ନାଥଙ୍କର ହାତ ପାହାନ୍ତାରେ ଘଟଣା ଘଟୁଛି ସେତେବେଳେ ବି ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି। ତାହେଲେ ଇଏ ମହିଳାମାନଙ୍କ ସୁରକ୍ଷା ପାଇଁ ଏ ସରକାର କାମ କରୁନି, ଇଏ ସ୍ପଷ୍ଟ ଜଣାପଡ଼ୁଛି। ଅପରାଧୀମାନଙ୍କୁ ସୁରକ୍ଷା ଦେବା ପାଇଁକି ଏ ସରକାର କାମ କରୁଛି। ଯଦି ରାଜ୍ୟର ସବୁ ପୋଲିସ ଫୋର୍ସ ପୁରୀରେ ଥାଇକିରି, ରାଜ୍ୟର ସବୁ ବଡ଼ ବଡ଼ ବଡ଼ିଆ ସରକାରୀ ପଦାଧିକାରୀ ଅଧିକାରୀ ପୁରୀରେ ଉପସ୍ଥିତ ଥାଇକିରି ଏ ଘଟଣା ଘଟିପାରିଲା, ଇଏ ସ୍ପଷ୍ଟ ପ୍ରମାଣିତ କରୁଛି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଓଡ଼ିଶାର ମହିଳାମାନଙ୍କୁ କେବଳ ଏବେ ଜଗନ୍ନାଥ ହିଁ ଭରସା ହେବେ। ଏ ସରକାରଙ୍କଠୁ ଆମର କୌଣସି ଅପେକ୍ଷା ନାହିଁ। 20 ବର୍ଷ ଭିତରେ ଘଟଣା କମିବା ଜାଗାରେ ଏ ଦୁର୍ଘଟଣା ବଢ଼ି ବଢ଼ି ଯାଉଛି। ବିଧାନସଭାରେ ଆମର ମାନ୍ୟବର ବିଧାୟକ ଶଙ୍କର ଓରାମ ଗୋଟେ ପ୍ରଶ୍ନ ପଚାରିଥିଲେ, 2017-18 ଆର୍ଥିକ ବର୍ଷ ଭିତରେ କେତେ ଦୁଷ୍କର୍ମ ଘଟିଛି ଜିଲ୍ଲାବାରୀ ତଥ୍ୟ ରଖିବା ପାଇଁକି ମାନନୀୟ ମନ୍ତ୍ରୀ ଟୁକୁନି ସାହୁ ଯେଉଁ ତଥ୍ୟ ଦେଇଛନ୍ତି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁଛି। 2011ରେ ସର୍ବମୋଟ ଦୁଷ୍କର୍ମ ଘଟଣା 2221 ହୋଇଥିବା ସମୟରେ 2018ରେ ସେ ସଂଖ୍ୟା ବଢ଼ିକି 2502 ହୋଇଛି। ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ରାଜ୍ୟ ସରକାର ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଦୁଷ୍କର୍ମର ଘଟଣା ସଂଖ୍ୟା ବଢ଼ିଛି। କିନ୍ତୁ ରାଜ୍ୟ ସରକାର ବି କ'ଣ ପାଇଁକି ହାତରେ ଚୁଡ଼ି ବାନ୍ଧିକି ବସିଛନ୍ତି? କ'ଣ ପାଇଁକି ମହିଳାମାନଙ୍କୁ ସୁରକ୍ଷା ଦେଉନାହାନ୍ତି? କ'ଣ ପାଇଁକି ପୋଲିସକୁ ଅନପ୍ରଡକ୍ଟିଭ, ନିଷ୍ଫଳ କାମରେ ଲଗାଉଛନ୍ତି? ଆଉ କେତେ ମା ବୋହୂ ଝିଅଙ୍କର ଦୁଷ୍କର୍ମ ହେଲେ ଏଇ ସରକାରଙ୍କର ପେଟ ପୂରିବ? ଏ ପ୍ରଶ୍ନ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗରେ ରଖୁଛୁ।